ବର୍ତ୍ତମାନ ସମୟର ବଡ଼ ସୂଚନା ସାମ୍ନାକୁ ଆସୁଛି। କଟକ ନର୍ସିଂହୋମରେ ଅଗ୍ନିକାଣ୍ଡ ଘଟିଥିବା ନେଇ କୁହାଯାଉଛି ଏବଂ ରୋଗୀଙ୍କୁ କେଉଁଭଳି ଭାବରେ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। କଟକର ଏକ ଘରୋଇ ନର୍ସିଂହୋମରେ ଅଗ୍ନିକାଣ୍ଡ ଘଟିଛି। କେଉଁ ସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ପୁରୀଘାଟ ଥାନା ନିକଟ ଘରୋଇ ନର୍ସିଂହୋମରେ ନିଆଁ ଲାଗିଥିବା ନେଇ ସୂଚନା ଆମର ହସ୍ତଗତ ହୋଇଛି। ଆପଣଙ୍କ ସାମ୍ନାରେ ଆମେ ଭିଜୁଆଲ ରଖୁଛୁ, ଫାଷ୍ଟ ଭିଜୁଆଲ ଘରୋଇ ନର୍ସିଂହୋମରେ କେମିତି ନିଆଁ ଲାଗିଛି ଏବଂ ଯେଉଁ ରୋଗୀମାନେ ଏଠି ଟ୍ରିଟମେଣ୍ଟ ହେଉଥିଲେ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। ଅନେକ ବୃଦ୍ଧ ମହିଳା ମଧ୍ୟ ଅଛନ୍ତି ଏବଂ ଇଏ ସବୁ ଭିତରେ କେଉଁ ସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଅଧିକ ଆଲୋଚନା କରିବା, ସୌମ୍ୟରଞ୍ଜନ ଚୌଧୁରୀ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ପୁରୀଘାଟ ଥାନା ନିକଟରେ ଥିବା ଏକ ନର୍ସିଂହୋମରେ ଅଗ୍ନିକାଣ୍ଡ ଘଟିଛି ଏବଂ ଯେଉଁ ପେସେଣ୍ଟ ମାନେ ଥିଲେ ସେମାନଙ୍କୁ ଜରୁରୀକାଳୀନ ସ୍ଥିତିରେ ଉଦ୍ଧାର କରାଯାଉଥିବା ଦେଖିବାକୁ ମିଳୁଛି, ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। କେମିତି ନିଆଁ ଲାଗିଲା, କେତେବେଳେ ନିଆଁ ଲାଗିଲା, କଣ ରହୁଛି ଅପଡେଟ୍ ସୌମ୍ୟରଞ୍ଜନ?
ଦେଖନ୍ତୁ, ପ୍ରାଥମିକତା ଦୃଷ୍ଟିରୁ ଯାହା ବର୍ତ୍ତମାନ ଖବର ମିଳିଛି, ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି ଏବଂ ରାଧାରମଣ ହସ୍ପିଟାଲ ଯୋଉ ରହିଛି ତୃତୀୟ ମହଲାରେ ଅଗ୍ନିକାଣ୍ଡ ଘଟିଛି ଏବଂ ପ୍ରାଥମିକତା ବର୍ତ୍ତମାନ ପୋଲିସ ରହିଛି, ଅଗ୍ନିଶମ ବାହିନୀ ରହିଛି। ପ୍ରାଥମିକତା ହଉଛି ହସ୍ପିଟାଲ ଭିତରେ ରୋଗୀ ଥିଲେ, ତେଣୁ ସେ ରୋଗୀମାନଙ୍କୁ ଯେତେ ସମ୍ଭବ ବର୍ତ୍ତମାନ କଢାଯାଉଛି ଏବଂ ସିଧାସଳଖ ଏସସି ମେଡିକାଲକୁ ପଠାଯାଉଛି। ତେଣୁ ଅଧିକ ଆମ୍ବୁଲାନ୍ସ ଆବଶ୍ୟକତା ଅଛି, ସେ ଅନୁଯାୟୀ ପୋଲିସ ଅଧିକ ଆମ୍ବୁଲାନ୍ସକୁ ମଗାଇ ସାରିଛି ଏବଂ ଘଟଣାସ୍ଥଳରେ ଗୋଟିଏ ପରେ ଗୋଟିଏ ପେସେଣ୍ଟକୁ ବର୍ତ୍ତମାନ ପଠାଯାଉଛି। ତେବେ ସବୁଠୁ ଚିନ୍ତାଜନକ ବିଷୟ ହେଉଛି, ଯୋଉ ପେସେଣ୍ଟକୁ ଏଠାରୁ କଢାଯାଇ ବର୍ତ୍ତମାନ ଏସସି ମେଡିକାଲ ପଠାଯାଉଛି, ନିହାତି ଭାବେ କିଏ ଆଇସିୟୁରେ ଥିଲା, କିଏ ଭେଣ୍ଟିଲେଟର ଥିଲେ। ତେଣୁ ନିହାତି ଭାବେ ଦୃଶ୍ୟ ଏମିତି ଦେଖିବାକୁ ମିଳୁଛି କି ରୋଗୀଙ୍କର ଅବସ୍ଥା ଆହୁରି ଗୁରୁତର ହୋଇପଡୁଛି, କାହିଁକିନା ଗୋଟିଏ ପଟେ ବ୍ୟସ୍ତତା, ନିଆଁ ଲାଗିଛି ଏବଂ ଅନ୍ୟପଟେ ସେମାନଙ୍କୁ କଢାଯାଉଛି ଏବଂ ଆଉ ଗୋଟିଏ ମେଡିକାଲକୁ ସ୍ଥାନାନ୍ତର କରାଯାଉଛି। ତେଣୁ ନିହାତି ଭାବେ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଲେ ତତ୍କ୍ଷଣାତ୍ ସେମାନଙ୍କୁ ସିଫ୍ଟେଡ କରିବା ନିହାତି ରୂପେ ଆମେ ଆଖି ଆଗରେ ଦେଖିପାରୁଛୁ ଗୋଟେ ବଡ ଚ୍ୟାଲେଞ୍ଜ ଏବଂ ବର୍ତ୍ତମାନ ଭିଡ ସମୟ ରହିଛି ଏବଂ ଭିଡ ଭିତରେ ନିଆଁକୁ ନେଇ ଠିକ ଜାଗାରେ ପହଞ୍ଚିବା ନିହାତି ରୂପେ ଗୋଟେ ବଡ ଚ୍ୟାଲେଞ୍ଜ। ଏବଂ ଏପର୍ଯ୍ୟନ୍ତ ଆମେ ଯାହା ଦେଖୁଛୁ, ଯେହେତୁ ଯେଉଁ ପଟରେ ଅଗ୍ନିକାଣ୍ଡ ଘଟିଲା ତା ଭିତରେ ସମ୍ପୂର୍ଣ୍ଣ ଧୂଆଁ ହୋଇସାରିଛି, ତେଣୁ ଯାହା ଅନୁମାନ କରାଯାଉଛି ନିଆଁ ଯଦିଓ ଲିଭି ସାରିଛି, ହେଲେ ଯେହେତୁ ଧୂଆଁଳିଆ ପରିବେଶ ରହିଛି ତେଣୁ ରୋଗୀଙ୍କର ଅବସ୍ଥା ମଧ୍ୟ ଗୁରୁତର ହୋଇପାରେ ଏବଂ ତା ଭିତରେ ଯାଇ ପ୍ରକୃତରେ ଜାଣି ରଖିବା ଦରକାର କି କେଉଁ ପେସେଣ୍ଟର କଣ ହେଇଛି ଏବଂ ଏ ନିଆଁ ଲାଗିବା ଯୋଗୁଁ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଆହୁରି ଗୁରୁତର ହୋଇପଡୁଛି କି ନାହିଁ। ଏବଂ ଏଥିସହିତ ଯେଉଁମାନେ ରୋଗୀଙ୍କର ସମ୍ପର୍କୀୟ ଅଛନ୍ତି ସେମାନେ ମଧ୍ୟ ଯଥାସମ୍ଭବ ପ୍ରୟାସ କରୁଛନ୍ତି କି ଏଇ ହସ୍ପିଟାଲ ରୋଗୀଙ୍କୁ ଗାଡି କିଭଳି ଅନ୍ୟତ୍ର ସ୍ଥାନାନ୍ତର କରାଯାଇପାରିବ। ତେଣୁ ମୋଟ ଉପରେ ବୟସ୍କ ରହିଛନ୍ତି, ଛୋଟ ପିଲା ରହିଛନ୍ତି, ମହିଳା ରହିଛନ୍ତି, କିଏ ଆଇସିୟୁରେ ରହିଛନ୍ତି, କିଏ ଭେଣ୍ଟିଲେଟର ରହିଛନ୍ତି, କାହା ହାତରେ ସାଲାଇନ ଲାଗିଛି, ସିନିୟର ସିଟିଜେନ ମଧ୍ୟ ଅଛନ୍ତି। ତେଣୁ ନିହାତି ରୂପେ ପୁରୀଘାଟ ରାସ୍ତାରେ ଗୋଟେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି, ଯେଉଁଠାରେ ଆମ୍ବୁଲାନ୍ସ ନାହିଁ ହେଲେ ରାସ୍ତା ଉପରେ ବର୍ତ୍ତମାନ ତିନି ତିନିଟି ଷ୍ଟ୍ରେଚର ଥୁଆ ହେଇଛି। ଯଦି ନିହାତି ଭାବେ ଆମେ ଆପଣଙ୍କ ସହିତ ସିଧାସଳଖ ସଂଯୋଗରେ ଆସିପାରିବୁ, ଏଇ ଦୃଶ୍ୟ ମଧ୍ୟ ଦେଖାଇ ପାରିବୁ କି ରାସ୍ତା ଉପରେ ତିନି ତିନିଟି ଷ୍ଟ୍ରେଚର ଥୁଆ ହେଇଛି ଏବଂ ଏପର୍ଯ୍ୟନ୍ତ ଆମ୍ବୁଲାନ୍ସ ଆସିପାରୁନି। ଯେହେତୁ ନିଆଁ ଲାଗିଛି ତେଣୁ ଲୋକଙ୍କ ଭିତରେ ଖବର ଯେତେବେଳେ ବ୍ୟାପୁଛି, ରାସ୍ତା ମଧ୍ୟ ଭିଡ ହଉଛି। ମୁଁ ତ କହିବି ଟ୍ରାଫିକ ନିୟନ୍ତ୍ରଣ କରିବା ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହୋଇପାରିଛି, ହେଲେ ଯାହାକି ଟ୍ରାଫିକ ନିୟନ୍ତ୍ରଣ ମଧ୍ୟ ହୋଇପାରୁନି, ଆଖପାଖରେ ଲୋକ ଜମା ହୋଇଛନ୍ତି। ତେଣୁ ମୁଁ ଏହାରି ଭିତରେ ହ୍ୱାଟ୍ସଆପରେ ମଧ୍ୟ ଯେତେ ସମ୍ଭବ ଭିଜୁଆଲ ମଧ୍ୟ ଯୋଉ କଥା ଆପଣ କହୁଛି, ରାସ୍ତା ଉପରେ ତିନି ତିନିଟି ଷ୍ଟ୍ରେଚର ଥୁଆ ହୋଇଛି, ହେଲେ ପେସେଣ୍ଟକୁ ଏପର୍ଯ୍ୟନ୍ତ ଉଠାଯାଇ ପାରୁନାହିଁ। ଇଏ ହଉଛି ବର୍ତ୍ତମାନ ସମୟରେ ସବୁଠୁ ବଡ ଚ୍ୟାଲେଞ୍ଜ। ମୁଁ ତ କହିବି ଏଇ ଅବସ୍ଥାକୁ ତତ୍କ୍ଷଣାତ୍ ସମସ୍ତେ ନଜର ଦେବା ଦରକାର ଏବଂ ରୋଗୀମାନଙ୍କୁ ଯେତେ ଶୀଘ୍ର ସିଫ୍ଟେଡ ଅନ୍ୟତ୍ର କରାଯିବା ଦରକାର, ନଚେତ ଇଏ ପରବର୍ତ୍ତୀ ସମୟରେ ଗୋଟିଏ ବଡ ଅଘଟଣ ସୃଷ୍ଟି କରିବ ଏବଂ ଯଦି କାହାର ଜୀବନ ଚାଲିଯାଏ ତେବେ ପରବର୍ତ୍ତୀ ସମୟରେ ଏ ଘଟଣାକୁ ଦାୟୀ କରାଯିବ। ଯେଉଁ ଭିଜୁଆଲଟି ବର୍ତ୍ତମାନ ସମୟରେ ମୁଁ ସାମ୍ନା ଉପରେ ଦେଖୁଛି ଏବଂ ବର୍ତ୍ତମାନ ସମୟରେ ପଠାଇଲି, ନିହାତି ରୂପେ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ଭିଜୁଆଲ କିଭଳି ଭାବେ ଗୋଟିଏ ହସ୍ପିଟାଲରେ ଟ୍ରିଟମେଣ୍ଟ ହଉଛି ଏବଂ ଅଚାନକ କୌଣସି ଇନସିଡେଣ୍ଟ ଘଟୁଛି, ସେଇ ସମୟରେ ସେମାନଙ୍କୁ ଅନ୍ୟ କୋଉଠି ଜାଗାକୁ ଟ୍ରାନ୍ସଫର କରିବା ଗୋଟିଏ ବଡ ଚ୍ୟାଲେଞ୍ଜ ହଉଛି। ଏଠୁ ପାଖାପାଖି ଏସସି ମେଡିକାଲ ଯଦି ମୁଁ ଡିଷ୍ଟାନ୍ସ ଆପଣଙ୍କୁ କହିବି ପାଖାପାଖି 4 କିଲୋମିଟର। ତେଣୁ 4 କିଲୋମିଟର ଗୁରୁତର ରୋଗୀଙ୍କୁ ସେଠାରେ ପହଞ୍ଚେଇବା ନିହାତି ରୂପେ ଇଏ ଗୋଟେ ବଡ ଚ୍ୟାଲେଞ୍ଜ ସାବ୍ୟସ୍ତ ହଉଛି। ନିହାତି ରୂପେ ରାସ୍ତା ଉପରେ ଷ୍ଟ୍ରେଚରରେ ରୋଗୀ ଶୋଇଛନ୍ତି, ଆମ୍ବୁଲାନ୍ସ ରହିଛି, ଗୋଟିଏ ଆମ୍ବୁଲାନ୍ସ ରହିଛି ଏବଂ ତା ସହିତ ଅଗ୍ନିଶମ ବିଭାଗର ଗାଡି ମଧ୍ୟ ତିନୋଟି ରହିଛି। ତେଣୁ ମୋଟ ଉପରେ ବର୍ତ୍ତମାନ ସମୟରେ ପ୍ରତ୍ୟେକଟି ରୋଗୀଙ୍କୁ ସେଫ୍ଟି ଭାବେ ବର୍ତ୍ତମାନ ସମୟରେ ଏସସି ମେଡିକାଲ ପହଞ୍ଚେଇବା ଗୋଟେ ବଡ ଚ୍ୟାଲେଞ୍ଜ।
ନିହାତି ଭାବରେ ସୌମ୍ୟରଞ୍ଜନ, ପ୍ରତ୍ୟେକ ରୋଗୀଙ୍କର ସୁରକ୍ଷା ହେଉଛି ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରତ୍ୟେକ ରୋଗୀଙ୍କୁ କେଉଁଭଳି ଭାବରେ ସୁରକ୍ଷିତ ଭାବରେ ଏସସିବିକୁ ସ୍ଥାନାନ୍ତର କରାଯିବ ତାହା ହେଉଛି ସବୁଠୁ ପ୍ରାଥମିକତା। କିନ୍ତୁ କେତେ ଜଣ ରୋଗୀ ଥିଲେ, କିଛି ନମ୍ବର ସାମ୍ନାକୁ ଆସୁଛି କି? ଏବଂ ଏଇ ଯୋଉ ନର୍ସିଂ ହୋମର କଥା କୁହାଯାଉଛି, କେଉଁ କେଉଁ ବିଭାଗରେ ଏଠି ରୋଗୀ ଆଡମିଟ୍ ହୋଇଥିଲେ?
ଦେଖନ୍ତୁ, ଖବର ପାଇବା ପରେ ମୁଁ ଯେତେବେଳେ ସ୍ପଟ ଉପରେ ଆସି ସାଙ୍ଗେ ସାଙ୍ଗେ ଦେଖୁଛି, ପାଖାପାଖି ଏହାରି ଭିତରେ ମୁଁ ଦେଖିଲିଣି 8 ଜଣ ରୋଗୀ ସିଫ୍ଟେଡ ହୋଇସାରିଲେଣି ଏବଂ ଏବେ ବି ଆଉ 2 3 ଜଣ ରୋଗୀ ଅଛନ୍ତି ଯୋଉମାନେ ସିଫ୍ଟ ହେବେ। ତେଣୁ ଷ୍ଟ୍ରେଚର ଅଭାବ ରହୁଛି, ରୋଗୀଙ୍କ ସମ୍ପର୍କ ଭିତରେ ବ୍ୟସ୍ତତା ବଢୁଛି। ଯେପର୍ଯ୍ୟନ୍ତ ଆମ୍ବୁଲାନ୍ସ ଆସୁନାହିଁ ସେମାନେ ହାତରେ ମଧ୍ୟ ନେଇଯିବାକୁ ମଧ୍ୟ ସବୁ ପ୍ରକାର ପ୍ରୟାସ କରୁଛନ୍ତି। ଏହାରି ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେଉଁ ଜାଗାରେ ଭିଡ଼ ଜମିଛି ଯଦି ସେଇ ଜାଗାଟିକୁ ବର୍ତ୍ତମାନ ଫାଙ୍କା କରାଯାଇ ପାରନ୍ତା, କମସେ କମ ଆମ୍ବୁଲାନ୍ସ ଆସି ଏଇ ରୋଗୀମାନଙ୍କୁ ନେଇପାରନ୍ତା। ଏବଂ ଲୋକମାନେ ବର୍ତ୍ତମାନ ନିଜ ହାତରେ ବର୍ତ୍ତମାନ ପେସେଣ୍ଟକୁ ଉଠେଇକି ନେଉଛନ୍ତି ଏବଂ ଷ୍ଟ୍ରେଚରରେ କିଭଳି ଭାବେ ସେମାନେ ଝାଡି ହେଇ ଶୋଇଛନ୍ତି, ହେଲେ ସେମାନଙ୍କୁ ଏପର୍ଯ୍ୟନ୍ତ ଉଠାଯାଇ ପାରୁନାହିଁ। ମୁଁ ଅନୁରୋଧ କରିବି, ଯୋଉ ଭିଜୁଆଲଟି ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ପଠଉଛି, ସେଇ ଭିଜୁଆଲଟି କିଭଳି ତୁରନ୍ତ ଆପଣ ନିହାତି ରୂପେ ସାମ୍ନାକୁ ଆଣିବେ କି କିଭଳି ଭାବେ ପେସେଣ୍ଟ ଶୋଇ ଯାଇଛନ୍ତି, ହେଲେ ତାଙ୍କୁ ଆମ୍ବୁଲାନ୍ସରେ ଉଠାଯାଇ ପାରୁନି। ଭିଜୁଆଲଟି ମୁଁ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ପଠାଉଛି। ସେ ଭିଜୁଆଲଟି ବେଶ ହୃଦୟ ବିଦାରକ ଏବଂ ନିହାତି ଭାବେ ସେ ଦୃଶ୍ୟଟି ନିହାତି ଭାବେ ଦେଖିବା ପରେ ପ୍ରଶାସନ କେଉଁଠି ନା କେଉଁଠି ସଚେତନ ହେବା ଦରକାର କି ଏଠାକୁ ଯେତେ ସମ୍ଭବ ପାରିବେ ସମସ୍ତେ ଆମ୍ବୁଲାନ୍ସକୁ ଆଣନ୍ତୁ ଏବଂ ଆମ୍ବୁଲାନ୍ସ ଆଣିଲା ପରେ ହିଁ ସେମାନଙ୍କୁ ଯେତେ ସମ୍ଭବ ସିଫ୍ଟ କରାଯାଇ ପାରିବ। ବର୍ତ୍ତମାନ ସମୟରେ ଏ ଭିଜୁଆଲଟି ଆପଣଙ୍କ ପାଖକୁ ଯାଇଛି, ସ୍ୱଳ୍ପ ସଂକ୍ଷିପ୍ତ ସମୟରେ ଭିଜୁଆଲଟି, ଭିଡ଼ ବହୁତ ହଉଛି, ସଂକ୍ଷିପ୍ତ ସମୟରେ ଭିଜୁଆଲଟି ଯାଇଛି, 8 ସେକେଣ୍ଡରେ ଭିଜୁଆଲଟି ଯାଇଛି। ନିହାତି ରୂପେ ଇଏ ଭିଜୁଆଲ ହିଁ ବୟାନ କରୁଛି କି କିଭଳି ଭାବେ ବର୍ତ୍ତମାନ ସମୟରେ ଏଠାରୁ ରୋଗୀଙ୍କୁ କାଢିବା ନିହାତି ଭାବେ ଗୋଟିଏ ବଡ କଷ୍ଟକର ବ୍ୟାପାର ହୋଇପଡିଛି। ଏବଂ ମୁଁ ଯାହା ଦେଖୁଛି ମୁହଁରେ ଅକ୍ସିଜେନ ମାସ୍କ ଲାଗିଛି ଏବଂ ତା ସହିତ ଭେଣ୍ଟିଲେଟର ଯିଏ ଥିଲେ ସିଏ ବାହାରିକି ଆସିଛନ୍ତି, ହାତରେ ସାଲାଇନ ମଧ୍ୟ ଲାଗିଛି।
ସୌମ୍ୟ ଯୋଉ ଭିଜୁଆଲଟା ପକେଇଲା ସେଇଟା ହିଁ ପ୍ଲେ କରନ୍ତୁ ଏବେ, ସେ ବାରମ୍ବାର କହୁଛି।
ତେଣୁ ନିହାତି ରୂପେ ଦୃଶ୍ୟ ହିଁ ବୟାନ କରୁଛି ରୋଗୀମାନେ ଏଠି କେତେ ହଇରାଣ ହରକତର ଶିକାର ହଉଛନ୍ତି। ହଁ, ଅଘଟଣ ନିଶ୍ଚୟ କହିବା, ହେଲେ ଅଘଟଣ ଯେତେବେଳେ ବି ଘଟେ ଆମେ ତାକୁ ଚ୍ୟାଲେଞ୍ଜ କରିବା ପାଇଁ, ମୁକାବିଲା କରିବା ପାଇଁ ଆମ ପାଇଁ ବ୍ୟବସ୍ଥା ହିଁ କିଛି ନଥିଲା। ତେଣୁ ରାସ୍ତା ଉପରେ ମସିଣା କରାଯାଉଛି ଏବଂ ରାସ୍ତା ଉପରେ ରୋଗୀଙ୍କୁ ଶୁଆଯାଉଛି। ଦୁଃଖର ବିଷୟ ହେଲା, ଏ ରୋଗୀଙ୍କୁ ଯୋଉମାନଙ୍କୁ ଶୁଆଯାଉଛି ମାନେ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ନେବା ପାଇଁ ଆସିନାହାନ୍ତି, ଏମାନେ ଗୁରୁତର ଅଛନ୍ତି, ଏମାନେ ଆଇସିୟୁରୁ ବାହାରିଛନ୍ତି, ଏମାନେ ଭେଣ୍ଟିଲେଟରରୁ ବାହାରିଛନ୍ତି। ତେଣୁ ଏମାନଙ୍କୁ ତତ୍କ୍ଷଣାତ୍ ମେଡିକାଲକୁ ସ୍ଥାନାନ୍ତର କରାଯିବା ଦରକାର। ଯେତେ ସମୟ ଯେତେ ସେକେଣ୍ଡ ମଧ୍ୟ ବିଳମ୍ବ ହବ, ଏମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ସେତିକି ବିଗିଡ଼ିବାର ଯଥେଷ୍ଟ ସମ୍ଭାବନା ଅଛି।
ନିହାତି ଭାବରେ ଇଏ ଦୃଶ୍ୟ ସାମ୍ନାକୁ ଆସୁଛି ସୌମ୍ୟରଞ୍ଜନ।
ଏବଂ ଏସସିବି ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ଏ ଖବର ଉପରେ ନଜର ରଖିବେ।
ଆମେ ଦେଖିପାରୁଛୁ କେଉଁଭଳି ଭାବରେ ରୋଗୀମାନେ ରାସ୍ତା ଉପରେ ଶୋଇଛନ୍ତି, ଷ୍ଟ୍ରେଚର ଉପରେ ଶୋଇଛନ୍ତି ଏବଂ ତାଙ୍କୁ ତାଙ୍କ ସମ୍ପର୍କୀୟମାନେ ବିଞ୍ଚିବାରେ ଲାଗିଛନ୍ତି ଏବଂ କେଉଁ ସିଚୁଏସନରେ, କେଉଁ ସ୍ଥିତିରେ ରୋଗୀମାନେ ରାସ୍ତା ଉପରେ ଶୋଇଛନ୍ତି, ଏ ଦୃଶ୍ୟ ହିଁ ବୟାନ କରୁଛି କେତେ ଭୟାନକ ସ୍ଥିତି ରହୁଛି ଏବଂ କେଉଁ ସ୍ଥିତିରେ ଏମାନଙ୍କୁ ପ୍ରଥମେ ଏସସିବିକୁ ସ୍ଥାନାନ୍ତର କରାଯିବ ତାହା ହେଉଛି ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସୌମ୍ୟରଞ୍ଜନ।
ନିହାତି ଭାବେ ଯାହା ଆପଣ ଶୁଣୁଥିଲେ, ମୁଁ ଆପଣଙ୍କୁ କହୁଥିଲି କି ଯେତେ ସମ୍ଭବ ପାରିବେ ଏସସିବି ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ଯଦି ଖବର ସମ୍ପର୍କରେ ପାଇଲେଣି, ଏସସିବି ମେଡିକାଲ କିଛି ପଦକ୍ଷେପ ନିଆଯାଉ, ଆମ୍ବୁଲାନ୍ସ ଆସିବ ଏବଂ ଏସସିବି ମେଡିକାଲକୁ ଯୋଉମାନେ ଏବେ ଯାଉଛନ୍ତି ଏଠୁ ଗୁରୁତର ଅବସ୍ଥାରେ ତାଙ୍କୁ କିଭଳି ତୁରନ୍ତ ସେଠାରେ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ଯୋଗାଇ ଦିଆଯିବ ଏବଂ ଯଦି କାହାର ଅବସ୍ଥା ଆହୁରି ବିଗିଡ଼ି ଯାଇଛି ତାଙ୍କୁ ତତ୍କ୍ଷଣାତ୍ ପୁଣି ଷ୍ଟେବୁଲ କରିବା ପାଇଁ ଚେଷ୍ଟା କରାଯାଉ। ନିହାତି ଉପରେ ରାସ୍ତା ଉପରେ ଯେତେବେଳେ ରୋଗୀ ଶୋଇ ରହିଛନ୍ତି, ପାଖରେ ଆମ୍ବୁଲାନ୍ସ ଆସିପାରୁନି, ମାତ୍ର 2 ଲେନର ରାସ୍ତା ଇଏ, ଗୋଟିଏ ଲେନ୍ ଏପଟ ଗୋଟିଏ ଲେନ୍ ସେପଟ, ଆଉଟ୍ ଇନ୍। ତେଣୁ ସେଇପଟେ ସାଧାରଣ ଲୋକ ମଧ୍ୟ ଯିବା ଆସିବା କରୁଛନ୍ତି। ଖାନନଗର ଛକ ପାଖରୁ ଏ ରୋଡଟିକୁ ବ୍ଲକିଂ କରାଯିବା ଦରକାର, ଯାହାଦ୍ୱାରା ସାଧାରଣ ଲୋକ ଯୋଉମାନେ ଏପଟେ ଯିବା ଆସିବା କରୁଛନ୍ତି ସେମାନଙ୍କୁ ଅଲଗା ଆଡେ ରୁଟରେ ସେମାନଙ୍କୁ ଯଦି ଡାଇଭର୍ଟ କରାଯାଏ ତେବେ ଏଠିକି ଆମ୍ବୁଲାନ୍ସ ଆସିପାରିବ, ସବୁ କିଛି ଆସିପାରିବ। ତେଣୁ ନିହାତି ଭାବେ ଇଏ ଗୋଟେ ବଡ ଅଘଟଣ ବୋଲି ଆମେ କହିପାରିବା। ଏବଂ ଏଇଭଳି ସ୍ଥିତିରେ ବର୍ତ୍ତମାନ ନିହାତି ଭାବେ ଯଦି ରୋଗୀଙ୍କୁ ସ୍ଥାନାନ୍ତର ନ କରାଯାଏ ନିହାତି ଭାବେ ଏଠି ଲୋକଙ୍କର ଅସନ୍ତୋଷ ବଢିବ, ସମ୍ପର୍କୀୟଙ୍କ ଅସନ୍ତୋଷ ବଢିବ। ପୋଲିସ ପାଖରେ ଗୋଟିଏ ସୋର୍ସ ରହିଛି, କେବଳ ସେ ଲୋକଙ୍କର ଭିଡକୁ ନିୟନ୍ତ୍ରଣ କରିବ ଏବଂ ଆମ୍ବୁଲାନ୍ସ ସେଠାକୁ ତୁରନ୍ତ ଆସିବା ଦରକାର। ଏବଂ ମୁଁ ଯେତିକି ସେକେଣ୍ଡରେ ଆପଣଙ୍କୁ ଭିଜୁଆଲ ଦେଖେଇଛି ସେତିକି ସେକେଣ୍ଡର ଭିଜୁଆଲ ସହିତ ବର୍ତ୍ତମାନ ମୁଁ ସେଇ ଜାଗାରେ ଅଛି ଏବଂ ସେଇ ଜାଗାରେ ସମସ୍ତେ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ଶୋଇ ରହିଛନ୍ତି ରାସ୍ତା ଉପରେ। ଏ ଦୃଶ୍ୟ ଏବେ ବି କଣ୍ଟିନ୍ୟୁ ଅଛି, ମୁଁ ଆପଣଙ୍କୁ କହିବାକୁ ଚାହିଁବି ସୌମ୍ୟା, ଏ ଦୃଶ୍ୟ ଏବେ ବି କଣ୍ଟିନ୍ୟୁ ଅଛି। ଏବେ ବି ରାସ୍ତା ଉପରେ 4 ଜଣ ରୋଗୀ ଅଛନ୍ତି ଏବଂ ଯେଉଁମାନଙ୍କୁ ରାସ୍ତା ଉପରେ ବର୍ତ୍ତମାନ ତାଙ୍କର ସମ୍ପର୍କୀୟ ମାନେ ଗୋଟିଏ ବିକଳରେ ସେଇଠି ହିଁ ସାଲାଇନ ଲଗାଉଛନ୍ତି, ସେଇଠି ହିଁ ତାଙ୍କର ମୁହଁରେ ଅକ୍ସିଜେନ ମାସ୍କ ଲଗାଉଛନ୍ତି, ଯାହାକି ଅତ୍ୟନ୍ତ ଦୁଃଖଦାୟକ ସ୍ଥିତି କଟକ ଭଳି ଜାଗାରେ ଯୋଉଠି ସବୁକିଛି ହାତ ପାହାନ୍ତାରେ ଥାଇ ମଧ୍ୟ ଆମେ ଆମ୍ବୁଲାନ୍ସ ହଉ କି ମେଡିକାଲ ହଉ। ତେଣୁ ଇଏ ଗୋଟେ ଗୁରୁତର ଦୃଶ୍ୟ ସିଧାସଳଖ ଆପଣ ଦେଖୁଛନ୍ତି କି ରୋଗୀଙ୍କ ସମ୍ପର୍କୀୟ ବ୍ୟତିବ୍ୟସ୍ତ ହୋଇପଡୁଛନ୍ତି କି କିଭଳି ତାଙ୍କୁ ଟ୍ରାନ୍ସଫର କରାଯାଉ, ହେଲେ କୋଉ ବାଟେ ଟ୍ରାନ୍ସଫର କରାଯିବ।